ବଲାଙ୍ଗୀରରେ ଉତ୍ତେଜନା। ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତାରେ ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାପା, ପୁଅ ଏବଂ ମାଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କର ଡୁମେରବାହାଲ ଛକରେ ରାସ୍ତାରୋକ। ମୃତକମାନେ ହେଉଛନ୍ତି ରମାକାନ୍ତ ନାୟକ, ତାଙ୍କ ପୁଅ ଶ୍ରୀଜୟ ଆକାଶ ନାୟକ ଏବଂ ମା ବୀଣାପାଣି ନାୟକ। ବୀଣାପାଣିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୀମଭୋଇ ମେଡିକାଲ ଆଉ ତାପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେମାନେ ବଲାଙ୍ଗୀରରୁ ଗାଁକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା ଆଉ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବଂ ଗାଡ଼ିକୁ ପୁଇନ୍ତଳା ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଚିତ୍ର ଦେଖିବାକୁ ମିଳିଛି, ବାପା, ପୁଅ ଏବଂ ମାଙ୍କର ମୃତ୍ୟୁ। ଘଟଣାସ୍ଥଳରେ ବାପ, ପୁଅ ଆଉ ପରବର୍ତ୍ତୀ ସମୟରେ ମେଡିକାଲରେ ମାଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ ସେଠି ରାସ୍ତା ଅବରୋଧ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କି ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଯୋଗେ ଏ ଦୁର୍ଘଟଣାର ସାମ୍ନା କରିଛନ୍ତି ବାପ, ପୁଅ ଏବଂ ମା। ଏମାନେ ଗାଁକୁ ଯାଉଥିଲେ ଆଉ ସେହି ସମୟରେ ଏଭଳି ଏକ ଅଘଟଣ ସେମାନଙ୍କ ସହିତ ଘଟିଛି। ଡୁମେର ବାହାଲ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ନିଆଁ ଜାଳି ରାସ୍ତାରୋକ କରାଯାଇଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ବାପା, ମା ଏବଂ ପୁଅ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଘଟଣା। ରାସ୍ତା ଦୁର୍ଘଟଣା ତିନି ତିନିଟି ଜୀବନ ନେଇଯାଇଛି। ଡୁମେରବାହାଲ ଛକରେ ଏ ରାସ୍ତାରୋକ କରିଛନ୍ତି ଲୋକମାନେ। ଘଟଣାସ୍ଥଳରେ ବାପ, ପୁଅ, ମା ଏମାନଙ୍କର ମୃତ୍ୟୁ ହୋଇଥିବାର ଏହି ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ପ୍ରଥମେ ସେମାନେ ଗୁରୁତର ହୋଇଥିଲେ। ଏଥିସହିତ ଉତ୍ତ୍ୟକ୍ତ ଲୋକ ଡୁମେରବାହାଲ ଛକରେ ରାସ୍ତା ଅବରୋଧ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ତିନି ତିନି ଜଣଙ୍କର ମୃତ୍ୟୁ, ଏକ ମର୍ମନ୍ତୁଦ ଦୁର୍ଘଟଣା ଜୀବନ ନେଇଛି। ଘଟଣାସ୍ଥଳରେ ମଧ୍ୟ ମୃତଦେହ ପଡ଼ିଛି। ବାପା, ପୁଅ ଏବଂ ମା ଏମାନଙ୍କର ମୃତ୍ୟୁ ହେଉଛି ଆଉ ଏକ ଦୁଃଖଦ ମୃତ୍ୟୁ ବୋଲି କୁହାଯାଇପାରିବ। ବଲାଙ୍ଗୀରରେ ଉତ୍ତେଜନା ଦେଖିବାକୁ ମିଳିଛି ଯେତେବେଳେ ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତାରେ ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାପ, ପୁଅ ଏବଂ ମା ମୃତ। ଉତ୍ତ୍ୟକ୍ତ ଲୋକ ଡୁମେରବାହାଲ ଛକରେ ରାସ୍ତାରୋକ କରିଛନ୍ତି। ମୃତକମାନେ ହେଉଛନ୍ତି ରମାକାନ୍ତ ନାୟକ, ତାଙ୍କ ପୁଅ ଶ୍ରୀଜୟ ଆକାଶ ନାୟକ, ମା ବୀଣାପାଣି ନାୟକ। ବୀଣାପାଣିଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ ଆଉ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେମାନେ ବଲାଙ୍ଗୀରରୁ ଗାଁକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା, ଏକଥା କୁହାଯାଉଛି। କିନ୍ତୁ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବଂ ଗାଡ଼ିକୁ ପୁଇନ୍ତଳା ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଚନ୍ଦ୍ରଭାନୁ ମୋଲଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏକ ଦୁଃଖଦ ଘଟଣା ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହେଉଛି, କେମିତି ଅଘଟଣଟି ଘଟିଲା?
ଦେଖନ୍ତୁ ଅବିନାଶ, ଇଏ ହଉଛି ଆଜି ଦିନ ଦ୍ୱିପହରର ଘଟଣା, ଯେତେବେଳେ ବଲାଙ୍ଗୀର ହସ୍ପିଟାଲରୁ ସେମାନେ ଗାଁ ଅଭିମୁଖେ ଯାଉଥିଲେ। ଅପର ପାର୍ଶ୍ୱରେ ଆସୁଥିବା ସୋନପୁର ପଟୁ ଆସୁଥିବା ପିକଅପ୍ ଭ୍ୟାନଟି ସିଧାସଳଖ ତାଙ୍କୁ ଧକ୍କା ଦେଇଥିବାର ସୂଚନା ମିଳିଛି ଏବଂ ଗୁରୁତର ଅବସ୍ଥାରେ ତିନି ହସ୍ପିଟାଲ ଆସିଥିଲେ, କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା, ବାପା ଏବଂ ପୁଅଙ୍କର। ମାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ତାଜା ସୂଚନା ଆସୁଛି ସେଥିରେ ମା ବୀଣାପାଣି ନାୟକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, କ୍ଷତିପୂରଣ ଦାବି କରିଥିଲେ ଏବଂ ଯୋଉ ଡ୍ରାଇଭରଟି ଦୁର୍ଘଟଣା ଘଟେଇଛି ତାକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପୋଲିସ କୌଣସି ମତେ ସେମାନଙ୍କୁ ବୁଝାସୁଝା କରିଛି। ଆସନ୍ତାକାଲି ସେମାନଙ୍କର ଶବ ବ୍ୟବଚ୍ଛେଦ ହେବ ଏବଂ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ।
ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।